ଜାଣତରେ ମୁଁ କିଛି ଦୋଷ କରିନି, ଆପଣ ମୋତେ କାହିଁ ମାରିଲେ?
ବେଶ। କରିନି। ମାରିଲି।
ରାବଣ କହିଲା, କହିଲା, ଓହୋ ପ୍ରଭୁ, ଆପଣ କହିବେ
ଆଜ୍ଞା। ହଁ।
ବାସ୍।
ଯେ ଆପଣଙ୍କ ସ୍ତ୍ରୀ ସୀତାକୁ ମୁଁ ଚୋରି କରିଛି, ଏଇଟା ମୋର ଭୁଲ।
ଭୁଲ।
ଏ ଗୋଟାଏ କଥା ତ?
ଆଜ୍ଞା।
ଶୁଣ, ମୁଁ ସୀତାକୁ ଚୋରି କରିନି।
କଣ? ଆଉ?
ରାବଣ କହିଲା, ପ୍ରଭୁ, ମୁଁ ସୀତାକୁ କଣ ଚୋରି କରିଛି?
ଆଜ୍ଞା। ଆଉ କଣ କରିଛ?
ମୁଁ ଚୋରି କରିନି।
ଆହା।
କଣ କରିଛି?
କଣ?
ଦେଖନ୍ତୁ କେମିତି ବଳିଷ୍ଠ ପ୍ରମାଣ ରାବଣ ଦବ।
ବା ବା ବା।
ଯାଇ ତାଇ କଥା ନୁହଁ, ଅନେକ ପୁରାଣରୁ ସଂଗ୍ରହ କରି ରାମାୟଣ ସମୀକ୍ଷା କରାଯାଇଛି।
ନାଇଁ। ହେଲା।
ଆଜ୍ଞା।
ବାସ୍ତବରେ ରାବଣ ଦୋଷୀ ନା ନିର୍ଦ୍ଦୋଷ?
ନିର୍ଦ୍ଦୋଷ।
ରାବଣ କହିଲା, ପ୍ରଭୁ, ସୀତାଙ୍କୁ ମୁଁ ଅପହରଣ କରିନି।
ପ୍ରଭୁ, ଆଜ୍ଞା।
କଣ କହିଲା?
କଣ କହିଲା?
କହିଲା, ତୋ ପତ୍ନୀ ଅପହରଣ କଲି ବୋଲି ବୃଥା ଅପବାଦ ରଟିଲୁ।
ବୃଥା ଅପବାଦ ରଟିଲୁ, ରଟିଲୁ, ବୃଥା ଅପବାଦ ରଟିଲୁ।
ହରଣ ନ କରି ବରଣ କରିଛି।
ହରଣ ନ କରି ବରଣ କରିଛି।
ଏକଥା ଥିଲେ ନ ଭାବିଲୁ ପୁରୁ ବାହାର।
ଭୁରୁ ବାହାର, ଭୁରୁ ବାହାର, ଭୁରୁ ବାହାର।
ଇଏ ବେଳେ ଜନନୀ ଥିଲେ କହି
ବାହାର, ଭୁରୁ ବାହାର।
ନ ମାନି ବଚନ ବନିତା ବିଚ୍ଛେଦି।
ସୂତାକୁ ବଚନ ବନିତା ବିଚ୍ଛେଦି।
କରାଇଲା ତୋତେ ବୈଦେହୀ।
ଭୁରୁ ବାହାର, ଭୁରୁ ବାହାର,
ପୁରୁ
ଭୁରୁ ବାହାର।
ଇଏ ବେଳେ ଜନନୀ ଥିଲେ କହି। ବାପା, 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 ଟିକେ ଶୁଣନ୍ତୁ ଆଡ଼େ। ରାବଣ କହିଲା, କହିଲା, ତୋ ପତ୍ନୀ ଅପହରଣ କଲି ବୋଲି ବୃଥା ଅପବାଦ ରଟିଲୁ।
ହଁ। ରଟିଲୁ।
ମୋ ମା ମାନେ ଆଜି ଅଧିକ ସଂଖ୍ୟାରେ ସବୁ ବସିଛ, ମନ ଦେଇକି ଶୁଣ।
ଆଜ୍ଞା। କଣ?
ପାଲା ତ ଆଜି ସରିଯାଉଛି, ଆଉ କାଲିକି ଅଛି?
ଆଜ୍ଞା। ନା ନା।
ମୋ ବାପା ମାନେ ଆଉ କାଲି ପାଲା ଶୁଣିବେ?
ନା।
ତେଣୁ ଗୋଟାଏ ଦିନ ଆପଣ ଟିକେ ଶୀତ କାକରକୁ ଭୟ ନ କରି ଟିକେ ବସନ୍ତୁ।
ହଁ।
ସୁନ୍ଦର କଥାଟା ଆଜି ଆଲୋଚନା ହଉଛି।
ଆଜ୍ଞା।
ହେଁ?
ହଁ।
ତାହେଲେ ରାବଣ କହିଲା, ତୋ ପତ୍ନୀ ଅପହରଣ କଲି ବୋଲି ବୃଥା ଅପବାଦ ରଟିଲୁ।
ନା। ରଟିଲୁ।
ତୋ ସ୍ତ୍ରୀ କି ମୁଁ ଆଜି ଅପହରଣ କରିଛି ବୋଲି ମୋ ନାଁରେ ବୃଥା ନାଗରା ପିଟିଲୁ,
ଆଜ୍ଞା।
ବା ବା ବା।
ଅପବାଦ ପ୍ରଚାର କଲୁ ଯେ ମୋ ସ୍ତ୍ରୀ କି ରାବଣ ଚୋରି କରିକି ନେଇଛି।
କଲୁ। ନେଲା।
ରାବଣ କହିଲା, ପ୍ରଭୁ, ମୁଁ କଣ ସୀତାକୁ ହରଣ କରିଛି? ସେଇଟା ହରଣ ନୁହଁ, ସେଇଟା ହଉଛି ବରଣ।
ଆଉ କଣ? ବରଣ।
ରାବଣ ସୀତାଙ୍କୁ ହରଣ କରିନି ବାପା, ବରଣ କରିଛି।
ଆଜ୍ଞା। କରିଛି।
ଖାଲି କହିଦେଲେ କଣ ହେଇଯିବ?
ନା ନା।
ବରଣ କରିଛି କେମିତି?
ପ୍ରମାଣ।
ଏଇ ମର୍ମରେ ମୁଁ ଆପଣମାନଙ୍କ ଆଗରେ କେତେଟା ପ୍ରମାଣ ଦଉଛି ଦେଖନ୍ତୁ।
ଆଜ୍ଞା। ବେଶ।
ବଳିଷ୍ଠ ପ୍ରମାଣ ପୁରାଣକୁ ଆଜ୍ଞା ପାଥେୟ କରି।
ଆଜ୍ଞା।
ରାବଣ କହୁଛି ସୀତାକୁ ମୁଁ ହରଣ କରିନି, ବରଣ କରିଛି।
କରିନି, କରିଛି।
କାହିଁକି ବରଣ କଲି, କାହିଁକି ଆଣିଲି?
କାହିଁକି ଆଣିଲ?
ସୀତାଙ୍କୁ ଆଣିବାର ଅନେକ କାରଣ ଅଛି।
କାରଣ
ଆଚ୍ଛା।
ପ୍ରଥମ କାରଣଟା ରାବଣ କହିଲା, କହିଲା, ପ୍ରଭୁ, ମୁଁ ସୀତାଙ୍କୁ କାହିଁକି ଆଣିଛି, କଣ ପାଇଁ ଆଣିଲି ଶୁଣ।
କହିଲା। ଆଣିଛି, ଆଜ୍ଞା।
ପ୍ରଥମ କାରଣ କଣ?
କଣ?
ନା, ଦିନେ ଲଙ୍କା କଟକର ସିଂହାସନରେ ମୁଁ ବସିଛି।
ଆଚ୍ଛା।
ବସିଥିଲା ବେଳେ ମନ ଭିତରେ ଚିନ୍ତନ କରୁଛି ଯେ ସବୁ ଦେବତା ତ ଆସିକି ମୋ ଲଙ୍କା କଟକରେ ରହିଲେ।
ଥିଲା କଣ? ଆହା। ଆଜ୍ଞା।
ରାବଣ ତ୍ରିପୁର ବିଜୟୀ ଥିଲା ନା?
ଆଜ୍ଞା।
ଯେହେତୁ ତ୍ରିପୁର ବିଜୟୀ, ସବୁ ଦେବତାମାନଙ୍କୁ ପାଦ ତଳେ ଖଟଉଥିଲା।
ବିଜୟୀ, ଆଜ୍ଞା।
ତେଣୁ ରାବଣ ଦିନେ ଚିନ୍ତା କରୁଛି, ଆରେ ସବୁ ଦେବତା ତ ଲଙ୍କାରେ ରହିଲେ, ଆଉ ଲଙ୍କା ମଧ୍ୟ ସବୁଠାରୁ ଶକ୍ତିଶାଳୀ ରାଜ୍ୟ।
ରହିଲେ, ଆଜ୍ଞା।
କେମିତି?
କେମିତି?
ବହି ହେଉଛି ମହାନାଟକ, କବି ହେଲେ ହନୁମାନ ଶାସ୍ତ୍ରୀ।
ନାଟକ, ଶାସ୍ତ୍ରୀ।
ଲଙ୍କା କେମିତି ଶକ୍ତିଶାଳୀ ଦେଖନ୍ତୁ।
ଆଜ୍ଞା।
ଗୋଟେ ଶ୍ଲୋକ ସେ ଲେଖିଛନ୍ତି।
ଆଜ୍ଞା।
କହିଲେ, ଚତୁର୍ଦ୍ଦଶ ପୁରୀ ଲଙ୍କା ସ୍ୱର୍ଣ୍ଣ ପ୍ରାକାର ବେଷ୍ଟିତାଂ ରଥାନାଞ୍ଚ ଚତୁର୍ଲକ୍ଷେ ରଣାନାଞ୍ଚ ତ୍ରିକୋଟି ଭି।
ଲକ୍ଷେ
ବାହାରେ ବାହାରେ।
ଆଜ୍ଞା।
ଚତୁର୍ଦ୍ଦଶ ପୁରୀ ଲଙ୍କା।
ଲଙ୍କା।
ବାପା ଦେଖନ୍ତୁ ଲଙ୍କାଟା କୋଉ ଭଳି।
ଭଳି।
ଚତୁର୍ଦ୍ଦଶ ବେଳେ 14, 14 ଭୁବନ ଭିତରେ କବି କହିଲେ ଲଙ୍କା ହଉଛି ଶ୍ରେଷ୍ଠ ରାଜ୍ୟ।
ଆଜ୍ଞା। ଭିତରେ।
ବା ବା ବା।
ଆଚ୍ଛା।
କାହିଁକି ଆଜ୍ଞା?
ଆଜ୍ଞା।
ନା ଲଙ୍କାର ତା ପାଚେରୀଟା ହଉଛି ସୁବର୍ଣ୍ଣ।
ହଁ। ସୁବର୍ଣ୍ଣ।
ସ୍ୱର୍ଣ୍ଣ ପ୍ରାକାର ବେଷ୍ଟିତାଂ, ତା ପାଚେରୀ ହଉଛି ସୁବର୍ଣ୍ଣ।
ଆଜ୍ଞା। ବେଶ।
ଯୋଉ ରାଜ୍ୟର ପାଚେରୀଟା ସୁନା, ତା ଘର ଗୁଡାକ କିଭଳି ନ ହେଇଥିବ ଆଜ୍ଞା?
ଆଜ୍ଞା।
ହଁ ହଁ।
ଆହା ହା ହା।
ଯୋଉଠି ପାଚେରୀ ସୁନା,
ଆଜ୍ଞା।
ସୁନା,
ତା ଘର ଗୁଡ଼ିକ ଆହୁରି ମୂଲ୍ୟବାନ ହେଇଥିବ।
ଆହୁରି ସୁନ୍ଦର,
ନିଶ୍ଚୟ।
ଖାଲି ସେତିକି ନୁହଁ, ସାମରିକ ଶକ୍ତି ଯଦି ଆମେ ଦେଖିବା, ଲଙ୍କାରେ କେତେ ଥିଲେ ନା ରଣାନାଞ୍ଚ ତ୍ରିକୋଟି ଭି, 3 କୋଟି ସୈନିକ ଯୁଦ୍ଧ କରିବା ପାଇଁ।
ନ। ଦେଖିବା, ଥିଲି। ଭି। ଆଜ୍ଞା। ବେଶ।
ଲଙ୍କାରେ ସବୁବେଳେ ଗଚ୍ଛିତ ହେଇକି ଥାନ୍ତି।
ଆଜ୍ଞା।
ରଣାନାଞ୍ଚ ତ୍ରିକୋଟି ଭି ରଥାନାଞ୍ଚ ଚତୁର୍ଲକ୍ଷେଇ, ଯୁଦ୍ଧ କରିବା ପାଇଁ କୁଶଳୀ ରଥ
ଭି। ଲକ୍ଷୀ।
ହେଲା।
4 ଲକ୍ଷ ଥିଲା।
ଥିଲା।
ତେଣୁ ଲଙ୍କା ସବୁ କ୍ଷେତ୍ରରେ ଆଗୁଆ ଥିଲା।
ବେଶ।
ବାସ୍।
ଆଉ ଲଙ୍କାରେ ସବୁ ଦେବତାମାନେ ଆସି ବାସ କରନ୍ତି।
ଆଜ୍ଞା।
ଆଜ୍ଞା।
କାହିଁକିନା ରାବଣ ଯେହେତୁ ତ୍ରିପୁର ବିଜୟୀ, ଦେବତାମାନଙ୍କୁ ଆଣି ତା ଲଙ୍କା କଟକରେ ତା ପାଦ ତଳେ ଖଟାଏ।
ବିଜୟୀ। ଆଣି। ଥିଲା।
ବା ବା ବା।
ଆଜ୍ଞା।
କେମିତି?
କେମିତି?
ଆପଣଙ୍କ ନୟାଗଡ଼ ଜିଲ୍ଲାର ଗୌରବ।
ଗୌରବ।
ମୁଁ ପ୍ରଥମ ଦିନ ଆଜ୍ଞା କହିଛି, ସେକେଣ୍ଡ ଦିନ କହିଥିଲି, ହେଁ, ଏ ମାଟିକି ସତ ଜୁହାର, ସେଇ ମାଟିକି ସଦା ଜୁହାରେ ମୁଁ ଘଣ୍ଟ ପିଟିକି।
ଆଜ୍ଞା। ହଁ। ଆଜ୍ଞା। ଜୁହାର। ଆଜ୍ଞା।
ପିଟିକି।
ଏଇ ମାଟିର କବି
ପିଟିକି। ହଁ।
ମାଳେଶ୍ୱର ମହିପୁର
ବାବା।
ମହିପୁର କୀର୍ତ୍ତନ ଗଣେଶ।
କୀର୍ତ୍ତନ ଗଣେଶ
ଗଣେଶ।
ଏଇ
ଭାଗବତ ପ୍ରଧାନ,
ପ୍ରଧାନ।
ମହୋଦୟ।
ଏଇ ନୟାଗଡ଼ ଜିଲ୍ଲାର ଗୌରବ ଆଜ୍ଞା।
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 ଆମେ ସାରା ଓଡ଼ିଶା ପାଲାକାର ବୁଲୁଛୁ,
ହେଲା।
ବେଶ।
ମୁଁ ଏକା ନୁହଁ, ଓଡ଼ିଶାର ଯେତେ ପାଲାକାର,
ନାଇଁ।
ବା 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 ବା।
ବେଶ।
ଆମ ପଞ୍ଜୀକୃତ କଳାକାର ହେଉଛନ୍ତି 3200
ହେଲା।
ସହ।
ପାଲା ଗାୟକ।
ଆଜ୍ଞା।
3200 ବାଦେ ଆହୁରି 2-3 ହଜାର ଥିବେ ଓଡ଼ିଶାରେ।
ଆଜ୍ଞା। ଥିବି। ଆଜ୍ଞା।
ତେଣୁ ପାଲାକାର ପାଲା ଗାୟକ 5000 ଖଣ୍ଡେ ବାହାରିବେ ସାରା ଓଡ଼ିଶାରେ।
ଆଜ୍ଞା। ଓଡ଼ିଶାରେ।
ଏ ସମସ୍ତ ପାଲା ଗାୟକମାନେ
ଆଜ୍ଞା।
ଆଜ୍ଞା।
ଭାଗବତ ପ୍ରଧାନଙ୍କର ଏମିତି କୋଉ ପୁଅ କୋଉ ପାଲା ଗାୟକ ନାହିଁ ଯେ ଭାଗବତ ପ୍ରଧାନଙ୍କର ଗୀତ ନ ଗାଏ।
ନାହିଁ। ନଗାଇ।
ସମସ୍ତେ ଗାଆନ୍ତି
ଆଜ୍ଞା।
ବାବା।
ତାଙ୍କ ଗୀତ ଏଠି ସୁନ୍ଦର।
ଆହା।
ସେ କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ ସେ କହିବେ ଯେ ରାବଣର କୋଉ ଦେବତା କି ସେବା କରନ୍ତି।
ପ୍ରଧାନ। ଆଜ୍ଞା। କରନ୍ତି।
ରାବଣ ଯେତେବେଳେ ସିଂହାସନ ଉପରେ ବସେ, ଇଏ ଦେବତାମାନେ ତାର ସେବା କ'ଣ କରନ୍ତି କହିଛନ୍ତି ଭାଗବତ ପ୍ରଧାନ।
ଆହା। ଆଜ୍ଞା। ପ୍ରଧାନ।
କହିଲେ ସିଂହାସନ ଉପରେ ବସିଥିଲା ବେଳେ ଇନ୍ଦ୍ର ଧରିଥାଏ ଛତି,
ଏ ଇନ୍ଦ୍ର ଧରିଥାଏ ଛତି, ଇନ୍ଦ୍ର ଧରିଥାଏ ଛତି,
ପାଖରେ ବସିଣ ପବନ ଦେବତା ଆଲୋ।
ଆଲଟ ପକାଉଥାନ୍ତି ଆଲ।
ଦେଖନ୍ତୁ ଆଜ୍ଞା, ଭାଗବତ ପ୍ରଧାନ କହିଲେ ସିଂହାସନ ପରେ ବସିଥିଲା ବେଳେ ଇନ୍ଦ୍ର ଧରିଥାଏ ଛତି।
ଆଜ୍ଞା। ଆଜ୍ଞା।
ରାବଣ ଯେତେବେଳେ ସିଂହାସନ ଉପରେ ସାର୍ ବସେ,
ବାବା।
ବସି।
ଦେବରାଜ ଇନ୍ଦ୍ର ରାବଣ ପାଖରେ ଛତି ଧରିକି ଠିଆ ହବ, ତା ସେବା କରିବ।
ଇନ୍ଦ୍ର। ଠିଆ ହବ। ଆଜ୍ଞା।
ପବନ ଦେବତା
ଦେବତା।
ଯେ ବିଶ୍ୱର ପ୍ରାଣ, ଯୋଉ ପବନ, ଇଏ ପବନ ଆଜ୍ଞା ରାବଣର କି ସେବା କରିବ ସାର୍?
ପ୍ରାଣ। ପବନ। କି ସେବା?
କଣ
ନା ଆଲଟ ଚାମର।
ଚାମର।
ପବନ ଆଜ୍ଞା ତାର ଆଲଟ ଚାମର ସେବା କରିବ।
ହେଲା?
ବେଶ।
ଖାଲି ସେତିକି ନୁହଁ, ଆଉ କୋଉ ଦେବତା କ'ଣ କରନ୍ତି?
ଆଜ୍ଞା। ଆଜ୍ଞା।
ହେଁ, କହିଲା କୈଳାସରେ ଯେହୁ ବୋଲାଏ ପାର୍ବତୀ,
କଣ?
ଇ କାଳିକା ସେଉ ଭୈରବୀ କାଳିକା, ସେଉ ଭୈରବୀ କାଳିକା,
ସେଉ ଭୈରବୀ କାଳୀ, ଲଙ୍କା ଗଡ଼ରେ ମୋ ହୋଇ ରହିଅଛି।
ମୋହର ଦ୍ୱାର ପାଳିକା।
କୈଳାସରେ ଯିଏ ପାର୍ବତୀ ମା ଆଦ୍ୟାଶକ୍ତି, ଲଙ୍କାରେ ସେ ସେବାରେ ନିଯୁକ୍ତି ହେଇଛି।
ମା। ଆଜ୍ଞା।
କୋଉ ସେବା କରୁଛି ପାର୍ବତୀ ଆଜ୍ଞା?
ଜାଣିବା।
ଲଙ୍କିନୀ। ଆଉ ଯୋଉ ଲଙ୍କିନୀ ଆଜ୍ଞା ରାବଣର ଗଡ଼ ଜଗିଛି, ସେ କିଏ?
ବା ବା ବା।
ହଁ।
ସେ ଆଦ୍ୟାଶକ୍ତି ମା ନା ନା?
ମା ପାର୍ବତୀ।
ସେ ହେଉଛି ସେ ମା ପାର୍ବତୀ,
ବା ବା ବା।
ସିକ୍ୟୁରିଟି।
ମା ଆଦ୍ୟାଶକ୍ତି ଲଙ୍କା କଟକର ସିକ୍ୟୁରିଟି ଗାର୍ଡ
ଆଜ୍ଞା। ଗାର୍ଡ ବିନା ଦରମାରେ।
ନାଇଁ, ଲଙ୍କା ଜଗିଛି।
ଆଜ୍ଞା।
ହେଲା।
ଜଗିଛି।
ଖାଲି କ'ଣ ସେତିକି?
ଆଉ କଣ?
ସ୍ୱର୍ଗରେ ଯିଏ ଧନ୍ୱନ୍ତରୀ ବୋଲାଏ ଆସିଥାଏ ଲଙ୍କାପୁର,
ପୁର ଆସିଥାଏ ଲଙ୍କାପୁର, ଆସିଥାଏ ଲଙ୍କାପୁର,
ଘରେ ଘରେ ବୁଲି ପଚାରି ବୁଝିବ।
କାହାକୁ ହୋଇଛି ଜର
କେଡ଼େ ସୁନ୍ଦର ପଦ ଦେଖନ୍ତୁ ଭାଗବତ ପ୍ରଧାନ ଲେଖିଛନ୍ତି।
ଆଜ୍ଞା।
ବାବା।
ସ୍ୱର୍ଗରେ ଯିଏ ଧନ୍ୱନ୍ତରୀ ବୋଲାଏ ଆସିଥାଏ ଲଙ୍କାପୁର।
ବୋଲାଏ। ପୁର।
ଲଙ୍କାପୁରକୁ ସ୍ୱର୍ଗବଦ୍ଧ ଧନ୍ୱନ୍ତରୀ ଆସେ।
ଆଜ୍ଞା।
ଦେବତାମାନଙ୍କର ସେ ଡାକ୍ତର ଆଜ୍ଞା ଧନ୍ୱନ୍ତରୀ, ବିନା ପଇସାରେ ଲଙ୍କା କଟକ ଆସି ଲଙ୍କାବାସୀଙ୍କର ସେ ସେବା କରେ ଧନ୍ୱନ୍ତରୀ ରାବଣ ଭୟରେ।
ଅଥ। ବେଶ। ଆସି। ଆଜ୍ଞା। ହଁ।
ତେଣୁ ଧନ୍ୱନ୍ତରୀ ମଧ୍ୟ ମୋ ରାଜ୍ୟର ଘରୋଇ ଡାକ୍ତର।
ହେଲା।
ଡାକ୍ତର।
ଖାଲି କ'ଣ ସେତିକି?
ଆଜ୍ଞା।
କହିଲା 72 ଗଣ୍ଡା ପୁଅ 1300 ନାତି, ଏକୁ ଏକ ବଳି,
ନାତି।
ବଳିଆନ ଏକୁ ଏକ ବଳିଆନ, ଏକୁ ଏକ ବଳିଆନ,
କାଳେ ସେଗୁଡ଼ାକ ବାଳୁଙ୍ଗା ହୋଇବେ ବ୍ରହ୍ମା
ବ୍ରହ୍ମା କରେ ଟିଉସନ।
ର। 72 ଗଣ୍ଡା ପୁଅ 1300 ନାତି।
ପୁଅ।
ହେଲା।
ଗୋଟେ ୱାର୍ଡ ହେଇକି ଆହୁରି ବଳିବେ।
ବାପା ରାବଣର ପିଲା ଏତେ,
ଆଜ୍ଞା।
ବା ବା ବା।
72 ଗଣ୍ଡା ପୁଅକୁ 1300 ନାତି, ଏତେ ଗୁଡ଼ିଏ ପିଲା କାଳେ ବାଳୁଙ୍ଗା ହେଇଯିବେ।
ଭଗବାନ। ପିଲା। ହେବେ।
ବ୍ରହ୍ମା କରେ ଟିଉସନ।
ବାବା।
ଆହା।
ରାବଣର ବ୍ରହ୍ମା ହେଉଛି ଆଜ୍ଞା ଘରୋଇ ଶିକ୍ଷକ,
ହଁ।
ଶିକ୍ଷକ।
ଆଜ୍ଞା।
Tuition master.
ବିନା ଦରମା।
ତା ପୁଅ ନାତିମାନଙ୍କୁ ବେଦ ଶିକ୍ଷା ଦିଅନ୍ତି
ହେଲା।
ଦି।
ବ୍ରହ୍ମା।
ଆଜ୍ଞା।
ତେଣୁ ଏଇଭଳି ଭାବରେ ସବୁ ଦେବତା ମାନେ ରାବଣର ସେବକପଣରେ ନିଯୁକ୍ତି ହେଇଛନ୍ତି।
ହଁ।
ବାବା।
ଆଜ୍ଞା।
ତେଣୁ ରାବଣ ସେଦିନ ଚିନ୍ତା କରୁଛି, ଲଙ୍କା ତ ସବୁ କ୍ଷେତ୍ରରେ ଆଗୁଆ, ଶ୍ରେଷ୍ଠ ରାଜ୍ୟ, ଦ୍ୱିତୀୟରେ ଦେବତାମାନେ ଆସି ମୋ ଲଙ୍କାରେ ମୋର ସେବା କରୁଛନ୍ତି।
ଆହା। ଆଗୁଆ। ଆଜ୍ଞା।
ହେଲା।
ହେଲା।
ଯଦି ସବୁ କଥା ଲଙ୍କାରେ ରହିଲା,
ହଁ।
ରହିଲା।
ଯୋଉଠି ସବୁ ମନ୍ତ୍ରୀ ରହିବେ, ଯୋଉ ଜାଗାରେ ସବୁ MLA, ମନ୍ତ୍ରୀ, ସଚିବ ସବୁ ରହିବେ, ଆଉ ସେଇଟାର ତ ରାଜଧାନୀ ହବ ନା?
ଆଜ୍ଞା। ଆଜ୍ଞା। ରହିବି। ନିଶ୍ଚୟ।
ସେ ରାଜଧାନୀ ହବନି?
ଆଜ୍ଞା।
ଯୋଉଠି ମନ୍ତ୍ରୀ ରହିବେ, MLA quarter ରହିବ, ମନ୍ତ୍ରୀ, MLA, ସଚିବ ସବୁ ରହିବେ, ସେ ରାଜଧାନୀ ହବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ତୁଚ୍ଛାରେ କାହିଁକି ଆଉ ଗୋଟେ ରାଜଧାନୀ ରହିବ?
ରହିବ।
ରାବଣ କହିଲା, କିରେ ବୈକୁଣ୍ଠପୁର କାହିଁକି ଆଉ ଗୋଟାଏ ସ୍ୱର୍ଗରେ ରହିବ?
ନା।
ରହିବ।
ମୋ ଲଙ୍କାରେ ତ ସମେତ ରହିଲେ, ଏ ତୁଚ୍ଛାଟାରେ ଗୋଟେ ବୈକୁଣ୍ଠ କାହିଁକି ରହିବ?
ହଁ। ରହିବ।
ତେଣୁ ଲଙ୍କା କଟକକୁ ବୈକୁଣ୍ଠପୁର କରିବି। ନାଇଁ, ଏ ଲଙ୍କାକୁ ବୈକୁଣ୍ଠ କରିବା ପାଇଁ
ଆଜ୍ଞା।
ବା ବା ବା।
ଆଜ୍ଞା।
ରାବଣ ସେଦିନ ବାପା ଚିନ୍ତା କରୁଛି।
ହେଲା।
କଲା।
ଏତିକି ବେଳେ ଚିନ୍ତା କଲା ବେଳେ ଇଏ କଳିଆ ନାରଦ ଆସି ପହଞ୍ଚିଲେ।
ହେଲା କଣ? ବେଳେ ପହଞ୍ଚିଲେ।
ନାରଦ ଯେତେବେଳେ ପହଞ୍ଚିଗଲେ, ରାବଣ ତ ନାରଦ ହଉଛନ୍ତି ନା କଣ, ତାଙ୍କ ସମ୍ପର୍କରେ କ'ଣ ହେବେ କହିଲ ଦେଖି?
ଆଜ୍ଞା। ଆଜ୍ଞା। ଜେଜନାତି।
ଆଉ ଜେଜେନାତି ସେ ହେବନି?
ଆଜ୍ଞା।
ସେଇଠି ରାବଣ ନମସ୍କାର କରିଛି।
ହଁ। କଲା।
ନାରଦ କହିଲେ, ରାବଣ,
ବାବା।
ହଁ।
କିନ୍ତୁ ତୁ କ'ଣ ଗୋଟେ ଭାବୁଛୁ?
ମୁଁ ଚିନ୍ତା କରୁଛି ବୈକୁଣ୍ଠପୁର କରିବି ଲଙ୍କା କଟକ।
ତାହେଲେ ସାହୁ ବାବୁ, ରାବଣ କହିଲା, ପ୍ରଭୁ,
ଆଜ୍ଞା। ହଁ।
ସେଦିନ ଲଙ୍କା କଟକରେ ମୁଁ ବସିଥିଲା ବେଳେ ଦେବର୍ଷି ନାରଦ ଆସିଲେ।
ହଁ, ଲଙ୍କା। ବେଶ। ଆହା।
ନାରଦ କହିଲେ, ରାବଣ, କିରେ ତୁ ସବୁ ଦେବତାମାନଙ୍କୁ ଆଣିଲୁ, ହେଲେ ଲଙ୍କା ବୈକୁଣ୍ଠ ହେବା ପାଇଁ ଯିଏ ଆସିବା ଦରକାର
ଆ। ହଁ। ହେଲେ।
ବା ବା ବା।
ଦରକାର।
ସିଏ ଆସିନାହାନ୍ତି।
ନା।
ଲଙ୍କା ବୈକୁଣ୍ଠ କାହାକୁ ନେଇକି ହବ?
ହବ।
ସବୁ ଦେବତାକୁ ଆଣିଛୁ, ହେଲେ ବୈକୁଣ୍ଠ ଯିଏ ସିଏ ଯାବତ ଆସିନାହାନ୍ତି।
ଆଜ୍ଞା। ଯିଏ।
ଏ
ବାପା, ବୈକୁଣ୍ଠ କିଏ?
କିଏ?
ନାରାୟଣଙ୍କର ଗୋଟାଏ ନାଁ ହଉଛି ବୈକୁଣ୍ଠ।
ବା ବା ବା।
ବୈକୁଣ୍ଠ।
ନାରଦ କହିଲେ, ରାବଣ, କିରେ ସବୁ ଦେବତାକୁ ଆଣିଛୁ, ହେଲେ ଲକ୍ଷ୍ମୀ ନାରାୟଣ ଆସିନାହାନ୍ତି।
ହଁ। ହେଲା। ନା ନା।
ଲକ୍ଷ୍ମୀ ନାରାୟଣ ନ ଆସିଲେ ତୋର ବୈକୁଣ୍ଠ ହବ ନାହିଁ। ରାବଣ ଚିନ୍ତା କଲା, କହିଲା, ସତେ ତ ଲକ୍ଷ୍ମୀ ନାରାୟଣକୁ ଆଣିବି, ମୋ ଲଙ୍କାକୁ ବୈକୁଣ୍ଠପୁର କରିବି।
ଆଜ୍ଞା। ହଁ। ହଁ। କରିବି।
ଯଦି ଭଲରେ ନ ଆସିବେ, ମନ୍ଦରେ ତ ଆସିବେ।
ଏ ଆସିବି।
ମୋର ଅଭିଳାଷ ପୂର୍ଣ୍ଣ ହେବା ଦରକାର, ମୋ ଲଙ୍କା ବୈକୁଣ୍ଠ ହେବା ଦରକାର।
ଦରକାର। ଆଜ୍ଞା।
କଳେ ବଳେ କୌଶଳେ ମୁଁ ଲଙ୍କାକୁ ଆଣିବି ରାମ ସୀତାଙ୍କୁ।
ହେଲା।
ବେଶ।
କାହିଁକିନା ରାବଣ ଜାଣିଛି ରାମ ଯିଏ ନାରାୟଣ ସିଏ, ସୀତା ଯିଏ ଲକ୍ଷ୍ମୀ ସିଏ।
ଆଜ୍ଞା। ସିଏ।
ସିଏ।
ଏ କଥା ବୈଦେଶୀ ବିଳାସରେ ଭଞ୍ଜ ଲେଖିଛନ୍ତି, ଲେଖିନାହାନ୍ତି?
ଆଜ୍ଞା। କଣ କହିଲେ? ହଁ।
କହିଲେ ରାମ କିଏ?
କିଏ?
କହିଲା ବିଷ୍ଣୁ ମୋ ମାରଣେ ଅଭି ରାମ ରାମ ମୂର୍ତ୍ତି,
ତି
ବୈକୁଣ୍ଠ ସମ୍ପତ୍ତି କିଏ ସମ୍ପତ୍ତି ବିପତ୍ତି।
ବୈକୁଣ୍ଠ ସମ୍ପତ୍ତି କିଏ ସମ୍ପତ୍ତି ବିପତ୍ତି।
ରହ, ରାବଣ ଜାଣିଛି ବିଷ୍ଣୁ ମୋ ମାରଣେ ମୋତେ ମାରିବା ପାଇଁ ରାମ ମୂର୍ତ୍ତି ହେଇକି ଆସିଛନ୍ତି।
ଆଜ୍ଞା। ପାଇଁ। ଆଜ୍ଞା।
ବୈକୁଣ୍ଠ ସମ୍ପତ୍ତି କିଏ ସମ୍ପତ୍ତି ବିପତ୍ତି, ବୈଦେଶୀ ବିଳାସ ପଦ ଇଏ।
ବିପତ୍ତି। ଆଜ୍ଞା।
ରାବଣ ଚିନ୍ତା କରୁଛି ମୁଁ ବୈକୁଣ୍ଠପୁରର ଦ୍ୱାରପାଳ, ବୈକୁଣ୍ଠ ସମ୍ପତ୍ତି ପାଖରେ ଇଏ ଲଙ୍କା ସମ୍ପତ୍ତି କ'ଣ?
ହଁ। ଆଜ୍ଞା। ପାଖରେ। କଣ ତୁଚ୍ଛ।
ଲଙ୍କା ସମ୍ପତ୍ତି ତୁଚ୍ଛ।
ବେଶ।
ତେଣୁ ବିଷ୍ଣୁ ଆସିଛନ୍ତି ମୋତେ ମାରିବା ପାଇଁ ରାମ ରୂପରେ।
ଆଜ୍ଞା।
ରାମ ଯିଏ ବିଷ୍ଣୁ ସିଏ।
ସିଏ।
ଖାଲି ସେତିକି ନୁହଁ, ସୀତା ତାହେଲେ କିଏ?
ନା ନା। କିଏ?
ତା ତଳ ପଦରେ ଭଞ୍ଜ ଲେଖିଲେ, କହିଲେ ବୈଦେହୀ ସେହି ରମା କ୍ଷମା ଜାତ କଲା,
ଆଜ୍ଞା।
ଆ
ବେଦମତୀ ବିମତି ଧ ଶଣେ ମୋର ଥିଲା।
ରାତି ପାହି ଗଲାଣି ଲୋ।
ବୈଦେହୀ ସେହି ରମା, ଯିଏ ବୈଦେହୀ ସୀତା, ସେ ହଉଛି ରମା ବୋଲେ ଲକ୍ଷ୍ମୀ।
ରମା। ଆଜ୍ଞା। ଲକ୍ଷ୍ମୀ।
ସୀତା ଲକ୍ଷ୍ମୀ ବୋଲି ମଧ୍ୟ ରାବଣ ଜାଣିଛି।
ଜାଣି।
ନାଇଁ ଆଜ୍ଞା, ବୈଦେହୀ ସେହି ରମା।
ଆଜ୍ଞା। ରମା।
ତେଣୁ ମୁଁ ଯଦି ରାମ ସୀତାକୁ ମୋ ଲଙ୍କାକୁ ନେଇ ଆସିବି,
ଆଜ୍ଞା।
ବାବା।
ଆଜ୍ଞା।
ତାହେଲେ ମୋ ଲଙ୍କାଟା ଅଚିରେ ବୈକୁଣ୍ଠପୁର ହେଇଯିବ।
ହବ।
ତେଣୁ କଳେ ବଳେ କୌଶଳେ
ଆଜ୍ଞା।
ବାବା ବା।
ମୁଁ ଲକ୍ଷ୍ମୀ ନାରାୟଣକୁ ଲଙ୍କାକୁ ଆଣିବି,
ହେଲା।
ଆଣିବି।
ରାମ ସୀତାଙ୍କୁ ଲଙ୍କାକୁ ଆଣିବି।
ଆଣିବି।
କଥାରେ ନାହିଁ ଆଜ୍ଞା, ମାକୁ ସେବିଲେ ବାପାଙ୍କୁ ପାଇ, ତେବେ ସେ ପୁତ୍ର ଅଜରାମର ହୋଇ।
ଆଜ୍ଞା। ବାଇ। ହୋଇ।
ରାବଣ ଚିନ୍ତା କଲା, ବାପା ତ ସହଜରେ ଆସିବେନି, ମାକୁ ଆଗ ନେଇ ଆସିବି।
ଆଜ୍ଞା। ନାଇଁ। ନେଇ ଆସିବି।
ମାକୁ ସେବିଲେ ପରା ବାପାକୁ ପାଇ।
ଆଜ୍ଞା।
ତେଣୁ ମାଟାକୁ ଆଗ ନେଇ ଆସିବି।
ଆଜ୍ଞା।
ମାଟା ଯଦି ଆସିଯିବ ମୋ ସାଙ୍ଗରେ,
ଆଜ୍ଞା।
ବାବା ବା।
ବାପା ପଛେ ପଛେ ଆପେ ଆପେ ଆସିବ, ଯିବ କୁଆଡ଼େ?
କୁଆଡ଼େ? ଆଜ୍ଞା।
ତେଣୁ ଆଗେ ମାଟାକୁ ନେଇ ଆସିବି।
ଆସିବି।
ତେଣୁ କଳେ ବଳେ କୌଶଳେ ମାଙ୍କୁ ଆଣିବା ପାଇଁ ଷଡ଼ଯନ୍ତ୍ରଟା ଆରମ୍ଭ କଲା।
ଆଜ୍ଞା। କଲା।
କହିଲା, କେମିତି ମାଟାକୁ ଆଣିବି?
ଆଣିବି।
ମୋ ମା କ'ଣ ସହଜେ ଆସିବ?
ନା ନା।
ତା ପାଇଁ ପୁରା ତା ସ୍ୱାମୀ ହଉଛି ସବୁ କିଛି।
ବଡ଼।
ଏଁ?
ଆଜ୍ଞା।
ଆଉ ମୋ ସାଙ୍ଗରେ ସେ କ'ଣ ଆସିବ?
ନା।
ତେଣୁ ମୋତେ ମାୟା କରିବାକୁ ପଡ଼ିବ।
ପଡ଼ିବ।
ଦେଖନ୍ତୁ କଥାଟା କୋଉଠି ଅଛି।
ଅଛି।
ରାବଣ ସୀତାଙ୍କୁ ଆଣିବା ପାଇଁ ମାୟା ଆରମ୍ଭ କଲା।
ଆଜ୍ଞା। କଲା।
କହିଲା, ମୋ ମାଙ୍କୁ ଆଣିଲେ ତ ବାପା ଆସିବେ ନା?
ଆସିବି।
ବାପା ମା ଦୁହେଁ ଆସିଲେ ଲଙ୍କା ବୈକୁଣ୍ଠ ହବ।
ଆଜ୍ଞା। ହବ।
ତେଣୁ ଆଗ ମାଟାକୁ କେମିତି ଆଣିବି?
ଆଣିବି।
ରାବଣ ଏଇ କଥା କହୁଛି, ପ୍ରଭୁ, ମୁଁ ସୀତାଙ୍କୁ ମନ୍ଦ ଉଦ୍ଦେଶ୍ୟରେ ଆଣିନି, ମୁଁ ଆଣିଥିଲି ମୋ ଲଙ୍କାକୁ ବୈକୁଣ୍ଠପୁର କରିବା ପାଇଁ।
ନା। କରିବା ପାଇଁ।
ତେଣୁ ମୋର ସେଥିରେ କିଛି ଦୋଷ ନାହିଁ।
ନାହିଁ।
ଇଏ ଗଲା ଗୋଟାଏ ପ୍ରମାଣ। ଦ୍ୱିତୀୟ ପ୍ରମାଣ କ'ଣ?
କଣ?
ମା ସୀତାଙ୍କୁ ଆଣିବା ପାଇଁ ମୋତେ ମାୟା କରିବାକୁ ପଡ଼ିଲା।
ଆଜ୍ଞା। ପଡ଼ିଲା।
ମାମୁଁ ମାରିଚ ପାଖରେ ପହଞ୍ଚିଲି।
ଆଜ୍ଞା।
କହିଲି, ମାରିଚ ମାମା, ତମେ ବର୍ତ୍ତମାନ ପଞ୍ଚବଟୀକି ଯିବାକୁ ପଡ଼ିବ।
ହଁ। ମାମୁଁ।
ମୋ ମା ସୀତା ଆଉ ରାମ ବର୍ତ୍ତମାନ ପଞ୍ଚବଟୀରେ ଅଛନ୍ତି।
ବେଶ।
କବି ଆପଣମାନଙ୍କର ଗଙ୍ଗାଧର ମେହେର, ବହି ତପସ୍ୱିନୀ କାବ୍ୟ।
ମେହେର। ବେଶ।
ସିଏ କହିଲେ, କହିଲା, ପଞ୍ଚବଟୀରେ ଦିନେ କୁଟୀର ପାଶେ,
କହିଲି।
ପଞ୍ଚବଟୀରେ ଦିନେ କୁଟୀର ପାଶେ,
ଖେଳିଲା ମାୟା ମୃଗ ମନ ଉଲ୍ଲାସେ।
ଖେଳିଲା।
ସେଦିନ ଦଣ୍ଡକାରଣ୍ୟର ପଞ୍ଚବଟୀ, ଆପଣମାନଙ୍କର ମହାରାଷ୍ଟ୍ର, ଇଏ ମହାରାଷ୍ଟ୍ରର ଯୋଉ ଗୋଟେ ନାସିକ ସହର ଅଛି ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସାର୍, ଲକ୍ଷ୍ମଣ ସାର୍, ମହାରାଷ୍ଟ୍ରର ନାସିକ, ଏ ନାସିକ ସହର ତା ପାଖରୁ ମାତ୍ର 5 କିଲୋମିଟର ଦୂରରେ ଯୋଉ ଜାଗାଟା, ତାକୁ କୁହାଯାଏ ପଞ୍ଚବଟୀ।
ହଁ। ହଁ। ନାସିକ। ଆଜ୍ଞା। ଦୂରରେ ଆଜ୍ଞା। ପଞ୍ଚବଟୀ।
ନାସିକ ତା ନା କାହିଁକି?
ଆଜ୍ଞା।
ସୂପଣଖାର ନାସାକର୍ଣ୍ଣ ସେଇ ଜାଗାରେ ଛେଦନ ହେଇକି ପଡ଼ିଥିଲା।
ହଁ। ଆଚ୍ଛା।
ତେଣୁ ତା ନାଁ ହେଉଛି ନାସିକ।
ନାସିକ।
ସେଇ ନ୍ୟାୟରେ ନାଇଁ କି?
ଆଜ୍ଞା। ହଁ।
ତେଣୁ ଯାହା ହଉ, ଏଇ ମହାରାଷ୍ଟ୍ରର ଯୋଉ ପଞ୍ଚବଟୀ, ଏ ପଞ୍ଚବଟୀ କୁଟୀରରେ ମା ସୀତା ଅଛନ୍ତି, ରାମ ଅଛନ୍ତି, ଲକ୍ଷ୍ମଣ ଅଛନ୍ତି।
ଆଜ୍ଞା। ହଁ। ଅଛନ୍ତି।
ଇଏ ରାମ, ଏ ମା ରାବଣ ତା ମାମୁଁ ମାରିଚକୁ ମୃଗ ରୂପରେ ପଠେଇଲା।
ଆଜ୍ଞା। ପଠେଇଲା।
ମାରିଚ ମାୟା ସୁନାର ମୃଗ ହେଇ, ମାୟା ମୃଗ ହେଇକିରି ଏ ପଞ୍ଚବଟୀ କୁଟୀରରେ ଆସିକି ଖେଳିଲା।
ଆଜ୍ଞା। ହୋଇ। ଆଜ୍ଞା। ହେଲା।
ଯେତେବେଳେ ପଞ୍ଚବଟୀ କୁଟୀର ଆଗରେ ଖେଳିଛି, ମା ସୀତା ଦେଖିଲେ।
ଆଜ୍ଞା। ହଁ ହଁ।
ଯେତେବେଳେ ସୀତା ଦେଖିଲେ, ନାରୀମାନଙ୍କର ସାଧାରଣତଃ ସୁବର୍ଣ୍ଣ ପ୍ରତି ଟିକେ ମୋହ ମମତା ବେଶୀ, ଅଳଙ୍କାର ପ୍ରତି ତାଙ୍କର ମମତା ଟିକେ ବେଶୀ।
ଆଜ୍ଞା। ଆଜ୍ଞା। ଆଉ ଦୋକାନ ଖାଲି କରିଦେବେ।
ର ଯେତେବେଳେ ସୀତା ମା ଦେଖିଲେ ଗୋଟେ ସୁନାର ମୃଗ, ମା ଆଉ ରହିପାରିଲାନି।
ହଁ। ମୃଗ, ନା ନା।
ମା ସାଙ୍ଗେ ସାଙ୍ଗେ ରାମକୁ ଡାକିଲେ।
ଡାକିଲେ।
କହିଲେ, ସ୍ୱାମୀ, ସ୍ୱାମୀ, ଆପଣ ଦେଖିପାରୁଛନ୍ତି ଏଇ ଯୋଉ ସୁନାର ମୃଗଟା, ଏଇ ମୃଗଟା ମୋର ଦରକାର, ଏଇ ମୃଗଟା ମୋର ଦରକାର।
ସ୍ୱାମୀ, ସ୍ୱାମୀ ବା, ଦେଖୁଛନ୍ତି, ଦେଖୁଛନ୍ତି। ମୃଗ, ଦରକାର ସ୍ୱାମୀ, ଦରକାର।
କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସ ବୋଲେ, ବୀଣା ଜିଣା ଭାସି ଶ୍ରୀରାମରେ ଭାସି ଏ ମୃଗେ
ଭଞ୍ଜ। ଆଜ୍ଞା।
ମୋ ଶ୍ରଦ୍ଧାରେ ବେ ମୃଗେ ମୋ ଶ୍ରଦ୍ଧା,
ବସନ୍ତି ଅଜିନେ ଅତି ସୁରଞ୍ଜନେ ଦେବକୀ।
ଦେବ କି ଏ ବଧା।
ର ର ସୀତା କହିଲେ, କହିଲେ, ସ୍ୱାମୀ, ବୀଣା ଜିଣା ଭାସି ଶ୍ରୀରାମରେ ଭାସି ଇଏ ମୃଗେ ମୋ ଶ୍ରଦ୍ଧା, ଇଏ ମୃଗ ପ୍ରତି ମୋର ଶ୍ରଦ୍ଧା ବଳିଛି।
ହଁ। ସ୍ୱାମୀ, ଭାସି, ଭାସି, ଶ୍ରଦ୍ଧା। ଆଜ୍ଞା।
ହେ ସ୍ୱାମୀ, ଇଏ ମୃଗଟା ମୋତେ ଦିଅ।
ସ୍ୱାମୀ, ଦିଅ।
ତେବେ ସୀତା ମାଗିଲେ।
ଆଜ୍ଞା।
ରାମ କହିଲେ, ସୀତେ, ଇଏ ମୃଗଟା ନେଲେ ତୁମେ କ'ଣ କରିବ?
ସ୍ୱାମୀ, ଶୁଣୁନାହାନ୍ତି କଣ?
ମୃଗଟା ଆଣିକି ଦେଲେ ତମେ କ'ଣ କରିବ?
ହଁ। ଆହା।
ସୀତା କହିଲେ, କହିଲେ, ବାନ୍ଧନ୍ତି କବରୀ କରିଣ ଚାଉରି ୟା ଚାରୁ ଚାମର,
ଆଜ୍ଞା। ଠାଉରି ଚାରୁ
ଚାରୁ ଚାମର,
ବାମେ ଧନୁ ଧରି ରାଘବ ଉଚ୍ଚାରି
କେତେ ମାତର।
ରହ ରହ। ସୀତା କହିଲେ, ସ୍ୱାମୀ, ଯଦି ଏ ମୃଗଟାକୁ ଆପଣ ଜିଅନ୍ତାରେ ଧରିକି ଦେବେ, ଇଏ ସୁନାର ମୃଗଟା, ସୁନ୍ଦରିଆ ମୃଗଟା, ୟା ସହିତ ମୁଁ ଖେଳ କୌତୁକ ହେବି।
ସ୍ୱାମୀ, ହଁ। ଦେବି, ଆଜ୍ଞା। ହେବି।
ଖେଳ କୌତୁକ ହେଲେ ଇଏ ବନବାସର ଦୁଃଖଟା ମୋତେ ବାଧିବନି।
ନା।
ସୁନାର ମୃଗଟା ପରା ପାଖରେ ରହିଲେ ବନବାସର ଦୁଃଖ ବାଧିବ?
ଆଜ୍ଞା। ନା ନା।
ବାଧିବନି।
ନା।
ଯଦି ଜିଅନ୍ତାରେ ଧରିକି ନ ଦେଇପାରିବେ, ମାରିକି ଦିଅ।
ବେଶ। ଦିଅ।
ମାରିକି ଦେଲେ କ'ଣ କରିବି?
କଣ କରିବ?
ୟା ଲାଞ୍ଜରେ ବେଣୀ ପକେଇବି, ୟା ଛାଲରେ ବସିବି, ଇତ୍ୟାଦି କଥା।
ପକେଇବି, ବସିବି। ଆଜ୍ଞା।
ମୃଗଟା ଦରକାର। ଯେ ସୀତା ମାଗିଲେ, ରାମ ଚିନ୍ତା କଲେ, ସୀତା ଏକରେ ବନବାସରେ ଅଛନ୍ତି, ମନଟା ତାଙ୍କର ଦୁଃଖ, ଏପଟେ ଗୋଟେ ଜିନିଷ ମାଗୁଛନ୍ତି ସୁନାର ମୃଗ, ଯଦି ନଦେବି ମନଟା ଆହୁରି ଦୁଃଖ।
ଦରକାର। ଆଜ୍ଞା। ହଁ। ଦୁଃଖ। ଆଜ୍ଞା। ହଁ। ଦୁଃଖ ହବ।
ତେଣୁ ସୀତାଙ୍କ ମନରେ ଦୁଃଖ ଦେଖିପାରିବେନି ପ୍ରଭୁ।
ନା।
ତେଣୁ ସାଙ୍ଗେ ସାଙ୍ଗେ ବାମେ ଧନୁ ଧରି ରାଘବ ଉଚ୍ଚାରି, କେତେ ମାତ୍ର ହେ ସୀତେ, ଇଏ କେତେ ମାତ୍ର କଥା ଯେ ମୁଁ ଦେଇପାରିବିନି, ତମେ ଅପେକ୍ଷା କର, ମୁଁ ମୃଗଟା ଆଣିକି ତମକୁ ଦଉଛି।
ଆଜ୍ଞା। ହଁ। ବେଶ। ଦଉଛି।
ରାମ ଯେତେବେଳେ ଧନୁ ଧରିକି ବାହାରିଲେ, ଦେଖନ୍ତୁ ରାମାୟଣ ଭିତରେ କେତେ କଥା ଅଛି।
ଆଜ୍ଞା। ଅଛି।
ରାମ ଯେତେବେଳେ ଧନୁ ଧରିକି ଆଜ୍ଞା ବାହାରିଲେ, ଦ୍ୱାର ଦେଶରେ ସାନ ଠାକୁର ଲକ୍ଷ୍ମଣ ଦ୍ୱାର ଜଗିଛି।
ହଁ। ବାହାରିଲେ, ଆଜ୍ଞା। ଜଗିଛି।
ଲକ୍ଷ୍ମଣ କହିଲା, ଭାଇ ତମେ କୁଆଡ଼େ ଯାଉଛ?
କଣ? ଏ ମୃଗ ମାରିବା ପାଇଁ।
ମୃଗକୁ ମାରିବ?
ହଁ।
ଇଏ ମୃଗ?
ଆଉ କିଏ?
ଦେଖନ୍ତୁ ଆଜ୍ଞା, ଲକ୍ଷ୍ମଣ
ଆଜ୍ଞା। ହଁ।
ପରିଷ୍କାର କି କହୁଛନ୍ତି, ଭାଇ ଏଇଟା ମୃଗ ନୁହଁ।
ନା ନା।
ନା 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 ନା।
ଇଏ କିଏ?
କିଏ?
ବୈଦେଶ ବିଳାସରେ କଥା ଲେଖା ଅଛି ବାପା, ଭଞ୍ଜ ନିଜେ ଲେଖିଛନ୍ତି ଯେ ଲକ୍ଷ୍ମଣ କହୁଛନ୍ତି ଏଇଟା ମୃଗ ନୁହଁ, ଏଇଟା କିଏ?
ଆଜ୍ଞା। ଆଜ୍ଞା। ନ। କିଏ?
ପରିଷ୍କାର କି ନାଁଟାକୁ ଖୋଲିଦେଲେ।
ଆଜ୍ଞା।
ଲକ୍ଷ୍ମଣ କ'ଣ କହିଲେ?
କଣ?
ବୈଦେଶ ବିଳାସର ସେ ପଦଟା ଗାଉଛି।
ଆହା ହା।
ହେଁ, କହିଲେ ବୋଲନ୍ତି ଲକ୍ଷ୍ମଣ
ହଁ। କେପ ଏକ ପଟି ଏଣ।
ମାରିଚ
ହଁ, ନିଶ୍ଚୟରେ ଏବେ ମାରିଚ ନିଶ୍ଚୟ।
ବିଲୋକିବା ଥାଉ ଶୁଣିଚ ବାତାଉ।
ସ୍ୱର୍ଣ୍ଣରତ୍ନମୟ।
ଲକ୍ଷ୍ମଣ କହିଲେ, ଭାଇ ଏଇଟା ମୃଗ ନୁହଁ,
ଭାଇ। ନାଇଁ ନାଇଁ।
ନା ନା।
ଏଇଟା ଗୋଟେ ମାୟା ମୃଗ।
ହଁ।
ଇଏ କିଏ
କିଏ?
ନା ଏଇଟା ହଉଛି ମାରିଚ।
ମାରିଛ।
ବଦତି ଲକ୍ଷ୍ମଣ ଏ କପଟି ଏଣ, ଏଣ ବୋଲେ ମୃଗ, କପଟି ବୋଲେ ମାୟା, ଏଇଟା ମାୟା ମୃଗ, ମାରିଚ ନିଶ୍ଚୟ।
ହଁ। ଆଜ୍ଞା। ମାୟା। ହଁ। ନିଶ୍ଚୟ।
ପରିଷ୍କାର କି ଭଞ୍ଜ ଲେଖିଛନ୍ତି ଯେ ଏଇଟା ମୃଗ ନୁହଁ, ଏଇଟା ହଉଛି ମାରିଚ।
ଆଜ୍ଞା। ମାରିଛ।
ଲକ୍ଷ୍ମଣ କହୁଛନ୍ତି, ଭାଇ ଏଇଟା ମାରିଚ, ତମେ ଯା ନା, ଯା ନା।
ଆଜ୍ଞା। ଜାନ। ନ।
ଇଏ ମାରିଚ ବିଭିନ୍ନ ପ୍ରକାର ରୂପକୁ ବଦଳେଇକି ମାୟା ହେଇକିରି ଆସେ।
ବେଶ।
ମୁଁ ଶୁଣିଛି ସୁନାର ମୃଗ କୋଉଠି ଗୋଟେ ଅଛି, ତେଣୁ ଇଏ ମାରିଚ ରୂପ ବଦଳେଇକି ଆସିଛି।
ଆଜ୍ଞା। ଅଛି।
ବାବା।
ଆସିଛି।
ଭାଇ ତମେ ଯା ନା।
ଜାନା।
କଥାରେ ଅଛି ଆଜ୍ଞା, ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି।
ଆଜ୍ଞା। ବିଚାରୀ। ଆଜ୍ଞା।
ସାନ ଭାଇଟା ଗୋଟେ କିଛି କହୁଛି, ରାମ ସେଟାକୁ ବିଚାରକୁ ନେଲେନି ଆଜ୍ଞା।
ଆଜ୍ଞା। ନା ନା।
ଲେ ହେ ଛାଡ଼, ୟା କଥା କିଏ ଶୁଣୁଛି?
ଶୁଣୁଛି।
କାହିଁକି ସ୍ତ୍ରୀ କଥାରେ ପରିଚାଳିତ, ଯେ ସ୍ତ୍ରୀ ବୁଦ୍ଧିରେ ପଡ଼ିବ, ସ୍ତ୍ରୀ କଥାରେ ଚାଲିବ, ସେ କାହା କଥା ଶୁଣିବନି।
ଆଜ୍ଞା। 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 ନାଇଁ ନାଇଁ।
ରାମ ଯେହେତୁ ତାଙ୍କ ସ୍ତ୍ରୀ କଥାରେ ଯାଉଛନ୍ତି ମୃଗ ମାରିବାକୁ, ଲକ୍ଷ୍ମଣ କଥାଟାକୁ ହେୟ ମନେ କଲେ, ଶୁଣିଲେନି, କର୍ଣ୍ଣପାତ କଲେନି।
ବେଶ। ହଁ। ନା।
କହିଲେ ଲକ୍ଷ୍ମଣ, ଆରେ ତୁ ଯଦି କହୁଛୁ ଏଟା ମାୟାବୀ ରାକ୍ଷସ, ସେ ଯିଏ ହଉ ମୁଁ ତାକୁ ମାରିଦେବି ଆଉ।
ଭାଇ। ହଁ। ହଉ। ମାରିବ?
ହଁ, ତମେ ବ୍ୟସ୍ତ ହୁଅ ନା, ତୁ ବ୍ୟସ୍ତ ହୁଅ ନା, ମୁଁ ତାକୁ ମାରିବି, ବଧିବି ଅବଶ୍ୟ ମୃଗ ବା ରାକ୍ଷସ।
ନାଇଁ ଭାଇ। ନା। ହଁ। ପ୍ରଭୁ। ହଁ।
ଶ୍ରୀରାମ ବୋଇଲେ।
ବୋଇଲି।
ରାମ କହିଲେ ମୃଗ ହଉ ବା ରାକ୍ଷସ ହଉ, ତାକୁ ମାରିଦେବି ଆଉ।
ହଉ। ମାରିବି ଆଉ।
ତେଣୁ ରାମ ଆଜ୍ଞା ଗଲେ।
ବାବା।
ଆଜ୍ଞା।
ରାମ ଗଲାବେଳେ
ବେଶ।
କିଛି ବାଟ ମୃଗ ପଛରେ ଗଲେ, ତାପରେ ଶର ମାରିଲେ।
ଆଜ୍ଞା। ମାରିଲି।
ଶର ମାରିଲାରୁ ଶରଟା ବାଜିଲା
ବାବା।
ଆଜ୍ଞା।
ମାରିଚ ଦେହରେ।
ଦେହରେ।
ମାରିଚ ଦେହରେ ଯେତେବେଳେ ଶରଟା ବାଜିଲା, ମାରିଚ କ'ଣ କହିଲା?
ଆଜ୍ଞା।
ତ୍ରାହି ଲକ୍ଷ୍ମଣ।
ବାବା ବା।
ଲକ୍ଷ୍ମଣ।
ସେ ତ୍ରାହି ଲକ୍ଷ୍ମଣ କହିଛି ନା, ତା ଭିତରେ ରହିଛି ତତ୍ତ୍ୱ।
ଆଉ କଣ କହିଲା? ତା ଭିତରେ କଣ ସେ ତତ୍ତ୍ୱ?
ଏ ମୃଗ କହିଲା ତାହିଁ ଲକ୍ଷ୍ମଣ,
ଆଜ୍ଞା। ହଁ।
ତାହିଁ ଲକ୍ଷ୍ମଣ।
ଆଜ୍ଞା।
କ'ଣ ତାହିଁ ଲକ୍ଷ୍ମଣ?
କଣ ଆଜ୍ଞା?
ମୃଗ କହିଲା, ହେ ଲକ୍ଷ୍ମଣ,
ବାବା।
ହଁ।
ତମ ଭାଇ ମୋତେ ମାରିବାକୁ ଆସୁଥିଲା ବେଳେ ତମ ଭାଇକି ତମେ ବୁଝଉଥିଲ ଯେ ମୁଁ ମୃଗ ନୁହଁ, ମୁଁ ମାରିଚ।
ବିଳି। ମାରିଚ।
ତମେ ଯାହା କହୁଥିଲ ତାହା ହିଁ ଲକ୍ଷ୍ମଣ। ଏ କଥା ମୃଗ ମାରିଚ କାହିଁ କହିଦେଲା?
କାହିଁକି ଆଜ୍ଞା?
ମାରିଚ ଜାଣିଲା ଆଜି ମୁଁ ମରିବି, ମଲାବେଳେ ସତ କଥାଟା କାହିଁ ଲୁଚେଇକି ରଖିବି, କାହିଁକି ମୁଁ ପାପରେ ପଡ଼ିବି, ପ୍ରଭୁ ହାତରେ ତ ମଲେ ମୁକ୍ତି ପାଇବି, ଆଉ ଟିକିଏ କଥା କାହିଁକି ଲୁଚେଇକି ରଖିବି, ଆକୁ ଖୋଲିଦେଲେ ମୁଁ ପୁଣି ମୋର ମୁକ୍ତି ବେଶୀ ହେଇଯିବ।
ମରିବି। ନା ନା। ପଡ଼ିବି। ପାଇବି। ରଖିବି। ହଁ।
ବାବା।
ବେଶ।
ତେଣୁ କହିଲା ତାହିଁ ଲକ୍ଷ୍ମଣ, ହେ ଲକ୍ଷ୍ମଣ, ତୁମେ ଯାହା କହୁଥିଲ ତମ ଭାଇ ଆଗରେ ମୁଁ ମୃଗ ନୁହଁ ମାରିଚ, ହେ ଲକ୍ଷ୍ମଣ ତାହିଁ ଲକ୍ଷ୍ମଣ।
ଆ। ହଁ ହଁ। ହଁ ହଁ। ହଁ।
ଠିକ ନା ଭୁଲ ସାର୍?
ଆଜ୍ଞା।
କହିଲା ତାହିଁ ଲକ୍ଷ୍ମଣ, ତାହିଁ ଲକ୍ଷ୍ମଣ, ତାହିଁ।
ତାହି ଲକ୍ଷ୍ମଣ।
ରାବଣ ଆଜି ସେଇ କଥା ସାରେ କହିଲା।
କହିଲା।
କହିଲା ହେ ପ୍ରଭୁ, ତମ ଭାଇ ଲକ୍ଷ୍ମଣ ତମକୁ ବୁଝେଇଲା, ତମେ ବୁଝିଲନି।
ହଁ। ନା ନା।
ମୃଗ ବା ମାରିଚ କହିଲା ତାହିଁ ଲକ୍ଷ୍ମଣ, ସେ କଥାକୁ ତମେ ବୁଝିପାରିଲନି।
ନା ନା।
ବାବା।
ତମେ ମାରିଚକୁ ମାରିଲ, ତାକୁ କାନ୍ଧରେ ପକେଇକି ନେଇକି ଫେରିଲା ବେଳେ ଲକ୍ଷ୍ମଣ ଯେତେବେଳେ ତାହି ଲକ୍ଷ୍ମଣ ଡାକିଛି କିଏ ସେ ମୃଗ ବା ମାରିଚ,
ମାରିଲ। ବିଳି। ଆଜ୍ଞା।
ବାବା ବାବା।
ସେ କଥା ସୀତାମା କାନରେ ପଡ଼ିଛି।
ଆଜ୍ଞା।
ସୀତାମା ବିଚାର କଲେ ମୋ ସ୍ୱାମୀକି ବିପଦ ପଡ଼ିଛି, ଲକ୍ଷ୍ମଣକୁ ବାଧ୍ୟ କରିକି ପଠେଇଲେ।
ପଡ଼ିଛି। ଆଜ୍ଞା।
କିନ୍ତୁ ଲକ୍ଷ୍ମଣ ସବୁ ଜାଣନ୍ତି ଆଜ୍ଞା।
ଆଜ୍ଞା।
ଯେତେବେଳେ ଲକ୍ଷ୍ମଣକୁ ପଠେଇଲେ, ଲକ୍ଷ୍ମଣ ବାରମ୍ବାର ମନା କରୁଛନ୍ତି, ମା ମୋ ଭାଇ ଏ ଜଗତରେ ଏକ ବୀର, ତାଙ୍କୁ ବିପଦ କିଛି ପଡ଼ିବନି,
ଆଜ୍ଞା। ମା। ବୀର।
ନା।
ନ।
ତମେ ବ୍ୟସ୍ତ ହୁଅ ନା।
ହଁ।
କିନ୍ତୁ ଲକ୍ଷ୍ମଣ କଥା ସୀତା ଶୁଣିଲେ ନାହିଁ, ଧିକ୍କାର କଲେ, ଗାଳି କଲେ, ବାଧ୍ୟ ହେଇକି ଲକ୍ଷ୍ମଣ ଗଲେ।
ନ। ଆଜ୍ଞା।
ବାବା।
ଗଲି।
ତିନି ଗାର କାଟିଲେ, ପୁରାଣ କଥା ସବୁ ଜାଣିଛନ୍ତି ଆପଣମାନେ। ଲକ୍ଷ୍ମଣ ଗଲେ। ରାବଣ ସେଇ କଥା କହୁଛି, ପ୍ରଭୁ ତମେ ତ ବୁଝିପାରିଲନି, ଗଲନି, ତମେ ଗଲ ମୃଗକୁ ମାରିଲ, ଲକ୍ଷ୍ମଣ କଥା ବୁଝିଲନି, ତା କଥା ବିଚାରକୁ ନେଲନି, ମୃଗ ତ୍ରାହି ଲକ୍ଷ୍ମଣ କହିଲା ସେ କଥା ଶୁଣିଲନି, ସୀତାମା ଲକ୍ଷ୍ମଣକୁ ଧିକ୍କାର କଲେ, ଲକ୍ଷ୍ମଣ ବାଧ୍ୟ ହେଇକି ଗଲା।
ହଁ। ଆଜ୍ଞା। ହଁ। ନା। ନା। ଗଲି।
ଗଲା ପରେ
ବେଶ।
ମୋ ମା ସୀତା କୁଟୀରରେ ଏକାକିନୀ ରହିଲା।
ଏକା।
ଆଉ ମୁଁ ମୋ ମା ସୀତାଙ୍କୁ ଆଣିବି ଲଙ୍କାକୁ ବୈକୁଣ୍ଠପୁର କରିବା ପାଇଁ।
ଆଜ୍ଞା।
ମୋ ମା ସୀତା ମୋ ଲଙ୍କାକୁ ଆସିବ, ଆସିଲେ ଲଙ୍କା ବୈକୁଣ୍ଠ ହବ।
ହଁ। ହବ।
ମୁଁ ଗୋଟେ ବେଳକାଳ ଦେଖିକି ସୀତାଙ୍କୁ ଆଣିବି ନା ଆଉ।
ଆଉ ଦେଖନ୍ତୁ ଆଜ୍ଞା।
ଆଉ ଯୋଉ ସମୟରେ ମୋ ମା ସୀତା ମୋ ଲଙ୍କାକୁ ଆସିଲେ ମୋ ପାଇଁ ବୈକୁଣ୍ଠ ହବ,
ହେଲା। ବାବା।
ହବ।
ଗୋଟେ ନିର୍ଦ୍ଦିଷ୍ଟ ସୀମା ସମୟ।
ଜୟ ମା ଲକ୍ଷ୍ମୀ।